ଗତ ସରକାର ଅମଳରେ ବନ୍ଦ ହୋଇଯାଇଥିବା ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଛୋଟ ଛୋଟ ପିଲାମାନେ ଆଉ ଦୂରକୁ ଯିବାକୁ ପଡ଼ିବନି, ସେମାନେ ନିଜ ଗାଁରେ ପାଠ ପଢ଼ିବେ। ଆଠଗଡ଼ ଏକ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ତାର ବିକାଶ କରାଯିବା ସହିତ ଆଠଗଡ଼ର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ସହିତ ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଆଠଗଡ଼ର ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଏହା ପ୍ରକାଶ କରିବା ସହିତ ନିଜ ସରକାରଙ୍କ ଅଳ୍ପ ଦିନ ମଧ୍ୟରେ ବିଭିନ୍ନ ନିଷ୍ପତ୍ତି ଉପରେ ଆଲୋକପାତ କରିଥିଲେ। ଏଥିରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଦୀର୍ଘ ସମୟ ଧରି ଶାସନ ଭିତ୍ତିରେ ଆଠଗଡ଼ର ଦୁର୍ଗତି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଖୋର୍ଦ୍ଧାଠାରୁ ଚୌଦ୍ୱାର ପର୍ଯ୍ୟନ୍ତ ଏକ ରାଜପଥ ନିର୍ମାଣ ଏବଂ ତାର କଡ଼େ କଡ଼େ ଶିଳ୍ପ ନିର୍ମାଣ ସହିତ ଏଥିରେ ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିବା ସହିତ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହୋଇଛି, ଆଠଗଡ଼ରେ ମଧ୍ୟ ସେହିଭଳି ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ଆଠଗଡ଼ ପୂର୍ବତନ ବିଧାୟକ ରମେଶ ରାଉତ, ବିଜେପି ନେତା ଅଭୟ ବାରିକ, ବ୍ରଜେନ୍ଦ୍ର ରାୟ, ବିକ୍ରମ ଦାସ, ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ।
ଆଠଗଡ଼ ମାଟିରେ ଅନେକ କିଛି କାର୍ଯ୍ୟ ଆହୁରି କରିବାର ଅଛି ଏବଂ 5 ବର୍ଷ ଭିତରେ ସେ କାର୍ଯ୍ୟକୁ ସଫଳ ଭାବରେ ରୂପ ଦେବାର ଅଛି। ଡବଲ ଇଞ୍ଜିନ୍ର ସରକାର ହେଇଛି। ଯଦିଓ ଆଠଗଡ଼ରେ ଭାରତୀୟ ଜନତା ପାର୍ଟି ଅଳ୍ପ କିଛି ଭୋଟରେ ଆମର ବିଧାୟକ ପ୍ରାର୍ଥୀ ହାରିଯାଇଛନ୍ତି, ତଥାପି କୌଣସି ପ୍ରଗତିମୂଳକ କାର୍ଯ୍ୟକ୍ରମରେ ଊଣା ହେବ ନାହିଁ। ସବୁ ପୂର୍ବ ଭଳି ଚାଲିବ, ଅଧିକ ବିକାଶ ହେବ।
ଦେଖନ୍ତୁ, ଆଜି ଆମର ସମ୍ବର୍ଦ୍ଧନା ସଭା କରାଯାଇଥିଲା ମହୋତ୍ସବ ପଡ଼ିଆରେ। ଆସିଥିଲେ ଆମର ଯିଏକି ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ ମହୋଦୟ ଏବଂ ଆଇନ ଏବଂ ଏକ୍ସାଇଜ୍ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ବଡ଼ମ୍ବାର ବିଧାୟକ ବିଜୟ ଦଳବେହେରା, କଟକ ସଦରର ବିଧାୟକ ପ୍ରକାଶ ସେଠୀ ଏବଂ ଖଣ୍ଡପଡ଼ାର ବିଧାୟକ ଯିଏ ଅଛନ୍ତି ଦୁଷ୍ମନ୍ତ ସ୍ୱାଇଁ ମହୋଦୟ ଏବଂ ବାଙ୍କିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଆସିଥିଲେ। ଏଠି ସମ୍ବର୍ଦ୍ଧନା ସଭା ହେଉଥିଲା। ଆପଣମାନେ ଦେଖିଥିବେ, 8000 ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ସମ୍ବର୍ଦ୍ଧନା ସଭା ହେଇଥିଲା। ଏଠି ଆମେ ସମ୍ବର୍ଦ୍ଧନା ସଭା କରିଥିଲୁ ଏବଂ ଆଠଗଡ଼ର ବିକାଶ ଉପରେ ଆଲୋଚନା ହେଇଥିଲା ଏବଂ ବିଶେଷ କରି ଆମର ମୁଁ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିଥିଲି, ଆମର ଏଠି ଗୋବିନ୍ଦ ମନ୍ଦିର ଅଛି, ଯିଏକି ବର୍ତ୍ତମାନ ନାଇଁ ନଥିବାର ଅସୁବିଧା ହେଉଛି, ବର୍ଷା ହେଲେ ପାଣି ପଡ଼ୁଛି। ତାଙ୍କୁ ଡିମାଣ୍ଡ କରିଛି ଏବଂ ଆଗାମୀ ଦିନରେ ତା'ର ପୁନରାବୃଦ୍ଧି ହେବ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ଆଠଗଡ଼ରେ ଏକ ସମ୍ବର୍ଦ୍ଧନା ସଭା ରଖାଯାଇଥିଲା।
ଦେଖନ୍ତୁ, ଏଠି ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ବିରାଟ ବଡ଼ ଆଶୀର୍ବାଦ ଲୋକମାନେ ଦେଇଛନ୍ତି। ଆମେ ମାତ୍ର 3000, 3500 ଭୋଟରେ ଆମର ପ୍ରାର୍ଥୀ ଅଭୟ ବାରିକ ଏଠି ହାରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସଶକ୍ତ ସଂଗଠନ ଅଛି, ତାକୁ ପୁରା ବଞ୍ଚେଇକି ରଖାଯିବ ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ସଭା ବି ଥିଲା, ଆମର ସାଂସଦ ଏଠୁ ଜିତିଛନ୍ତି ଆମର ବରିଷ୍ଠ ରାଜନେତା ଶ୍ରୀ ଭର୍ତ୍ତୃହରି ମହତାବ ଏବଂ ଆଗାମୀ ଦିନରେ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ପୁରାପୁରି ଭାବେ ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ବି ଏବେ ଅଭୟ ବାରିକଙ୍କୁ କହୁଥିଲି, ସେ ବିଧାୟକ ହାରିଥିଲେ ବି ସେ ଏଠୁ ବିଧାୟକ ଭଳିଆ ସେ ଭୂମିକା ନିର୍ବାହନ କରିବେ। ରାଜ୍ୟ ସରକାରଙ୍କ ପାଖରେ କୌଣସି ବି ସ୍ଥିତି, କୌଣସି ବି ସମସ୍ୟା, ଜନସାଧାରଣଙ୍କର ବ୍ୟକ୍ତିଗତ ସମସ୍ୟାଠୁ ଆରମ୍ଭ କରିକି ଅଞ୍ଚଳର ସାମୂହିକ ସମସ୍ୟା ପର୍ଯ୍ୟନ୍ତ ଯାହା ବି ଯେତେବେଳେ ସିଏ ଆମ ନଜରକୁ ଆଣିବେ, ସରକାର ପ୍ରାଥମିକତାର ସହିତ ସେ କଥା କରିବେ ଏବଂ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଇଏ ଗୋଟେ ଅତ୍ୟନ୍ତ ପୁରାତନ ଅଞ୍ଚଳ, ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳର ସବୁ ପ୍ରକାର ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ରୁଚିକା ମହାନ୍ତି ବାବଦରେ ମୋତେ ଆଜି ତାଙ୍କର ପରିବାରର ଲୋକମାନେ ଦେଇଛନ୍ତି ମେମୋରାଣ୍ଡମ୍। ମୁଁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ କଥାକୁ ଚର୍ଚ୍ଚା ଆଲୋଚନା କରିବୁ। ଯେଉଁଭଳି ଭାବରେ ସେ ଯେଉଁ ପୁରା ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଯେଉଁଭଳି ଭାବରେ ବାଟବଣା କରିଥିଲେ, କାହାର ସ୍ୱାର୍ଥରେ କରିଥିଲେ, କ'ଣ ପାଇଁ କରିଥିଲେ, ସେ କଥାର ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତାର ରାସ୍ତା କ'ଣ ହେବ ସେ ବାବଦରେ ବହୁତ ଶୀଘ୍ର ଆପଣମାନେ ବି ଜାଣିବାକୁ ପାଇବେ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।